ରାଜ୍ୟସ୍ତରୀୟ ପ୍ରତିଭା ମହୋତ୍ସବ ଉଦ୍ଘାଟିତ। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ସ୍ଥିତ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସରସ୍ୱତୀ କଳା ପରିଷଦର 22ତମ ବାର୍ଷିକ ଉତ୍ସବ କନ୍ଦରପୁର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ରାଜ୍ୟସ୍ତରୀୟ ପ୍ରତିଭା ମହୋତ୍ସବ ଡିସେମ୍ବର 26 ତାରିଖରୁ ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉପଲକ୍ଷେ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଆୟୋଜନ କରାଯାଇଛି ବୋଲି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ପଟ୍ଟନାୟକଙ୍କଠାରୁ ପ୍ରକାଶ। ଉକ୍ତ ମହୋତ୍ସବର ଉଦ୍ଘାଟନୀ ଅବସରରେ ଅନୁଷ୍ଠାନର ସ୍ଥାୟୀ ସଭାପତି ଶ୍ରୀମତୀ ପ୍ରତିଭା ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ବରୀ ଯାଜପୁର ଅଞ୍ଚଳର ବିଶିଷ୍ଟ ଲେଖକ ଓ କବି ଶ୍ରୀଯୁକ୍ତ ଅଭୟ ଶତପଥୀ, ବିଷ୍ଣୁପ୍ରିୟା ସେବା ସମିତିର ସମ୍ପାଦକ ତଥା ଆଇତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାକେଶ ବେହେରା, ସାହିତ୍ୟିକ ଓ ଶିକ୍ଷାବିତ୍ ଅଧ୍ୟାପକ ବାସୁଦେବ ସ୍ୱାଇଁ, ଆଦର୍ଶ ଗୁରୁକୁଳ ପବ୍ଲିକ ସ୍କୁଲ ଜୋବ୍ରାର ଭାଇସ୍ ପ୍ରିନ୍ସିପାଲ ତଥା ଜେଏମ୍ଟି ଟ୍ୟୁଟୋରିଆଲର ନିର୍ଦ୍ଦେଶକ ଶିକ୍ଷାବିତ୍ ପ୍ରେମକୃଷ୍ଣ ଓଝା, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ଓ କବି ହୃଷିକେଶ ମହାରଣା ଏବଂ ଶ୍ରୀଯୁକ୍ତ ସୁଖଦେବ ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। ପରିଶେଷରେ ସେବକ ଶ୍ରୀକାନ୍ତ ବେଉରା ଧନ୍ୟବାଦ ଅର୍ପଣ କରି ପ୍ରଥମ ଦିନ ଅଧିବେଶନର ସଭାସଙ୍ଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ରାକେଶ ବେହେରା, ଆଇତପୁର ପଞ୍ଚାୟତର ସରପଞ୍ଚ।
ପ୍ରତିଭା ମହୋତ୍ସବର ପ୍ରଥମ ଦିନ, ପ୍ରଥମ ସୋପାନରେ ଆଜି ସେଇ କୋଟି କୋଟି
ଯେଉଁ ସରସ୍ୱତୀ କଳା ପରିଷଦ କନ୍ଦରପୁର ଆନୁକୂଲ୍ୟରେ 22ତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଲୁକାୟିତ ପ୍ରତିଭାମାନଙ୍କୁ ମଞ୍ଚ ପ୍ରଦାନ କରି ସେମାନଙ୍କର ପ୍ରତିଭାର ବିକାଶ କରିବା ପାଇଁ ଦୀର୍ଘ 22 ବର୍ଷ ଧରି ଏ ସରସ୍ୱତୀ କଳା ପରିଷଦର ଉଦ୍ୟମ। ଏଇଟା ଗୋଟେ ସାଧୁ ଉଦ୍ୟମ। ଯେହେତୁ ଓଡ଼ିଶା ଆମର ବିଭିନ୍ନ ଉତ୍କୃଷ୍ଟ କଳାର ରାଜ୍ୟ ଓଡ଼ିଶା, ତେଣୁ ଏଠି କଳା ପ୍ରତିଭାକୁ ସମ୍ମାନ ଜଣାଇବା ପାଇଁ ଏବଂ ବିକଶିତ କରିବା ପାଇଁ, ଲୋକଲୋଚନରେ ଯେଉଁଟା ରହିଯାଉଛି ତାକୁ ସମସ୍ତଙ୍କ ଆଗକୁ ଆଣିବା ପାଇଁ ଗୋଟେ ସାଧୁ ଉଦ୍ୟମ ଏଇଟା 22 ବର୍ଷ ଧରି ଚାଲିଛି।
ଲିସାକୁ ଏବଂ ବର୍ଷା।
ପିଲାଙ୍କର ବକ୍ତୃତା ଠାରୁ ଆରମ୍ଭ କରି ନୃତ୍ୟ କଳାଠୁ ଆରମ୍ଭ କରି ତାଙ୍କ ଭିତରେ ରଚନା ଲେଖିବା, ଚିତ୍ରାଙ୍କନ କରିବା ଏବଂ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ କରିବା, ଆଧୁନିକ ଭଜନରେ ନୃତ୍ୟ ପରିବେଷଣ କରିବା ଏବଂ ନାଟକ ମଧ୍ୟ ସେ ମଞ୍ଚସ୍ଥ କରନ୍ତି। ବିଭିନ୍ନ କଳା କ୍ଷେତ୍ରରେ ସେ ଏଇ ପ୍ରତିଯୋଗିତା କରୁଛନ୍ତି।
ମୁଁ ରଶ୍ମିତା ହୋତା। ମୋ ଶାଶୁଘର ତିର୍ତ୍ତୋଲ, ମୋ ବାପଘର ଏଇଠି କନ୍ଦରପୁର। ବିଭୂତ କେଶରୀ ଉଦ୍ଗାତା ମୋ ବାପା ଆଉ ମୁଁ ତାଙ୍କ ଝିଅ। ତ ଏଇ ଶିଶୁ ମନ୍ଦିର ଆମ ଘର ପଛପଟେ। ଏଇ ଏରିଆରେ ମୁଁ ଛୋଟବେଳୁ, ଆଙ୍କର ଏ ତ 22ତମ ପ୍ରୋଗ୍ରାମ ଚାଲିଛି ଏଇ ଶିଶୁ ମନ୍ଦିରର। ଏଇ ଶିଶୁ ମନ୍ଦିର ମୁଁ ଛୋଟବେଳୁ ହେଲାବେଳେ ଏଇଠି ପ୍ରତିଷ୍ଠିତ ହେଇଛି। ଆଗରୁ ଏଇଠି ରାସ୍ତା ସାଇଡ଼ରେ ଥିଲା, ସେଇଟା ଉଠି ଆସିଛି। ତ ସେ ରୋଡ଼ କଡ଼ରେ ବି ଥିଲେ, ତାଙ୍କର ବହୁତ ପ୍ରୋଗ୍ରାମ ହେଉଥିଲା। ଏବେ ବି ଏଠି ପ୍ରୋଗ୍ରାମ ହେଉଛି। ତ ଛୋଟ ପିଲାଙ୍କର ଭବିଷ୍ୟତକୁ ନେଇକି ଗୋଟେ କଳାକାରମାନଙ୍କୁ ଭଲ ଭାବରେ ଉଚିତ ରୂପରେ କେମିତି ଗଢ଼ାଯିବ, ପ୍ରତ୍ୟେକ କଳାକାରଙ୍କୁ, ସେ ଝିଅ ହୁଅନ୍ତୁ କି ପୁଅ, ମାନ ସମ୍ମାନ ଉଚିତ ରୂପେ କେମିତି ଦିଆଯିବ। ଏଠି ଅଛନ୍ତି ପ୍ରତିଷ୍ଠିତ ଅଶୋକ ପଟ୍ଟନାୟକ, ଯିଏ ମୋର ଗୁରୁ ଆଉ ମୋତେ ବି ଝିଅ କରିଛନ୍ତି, ଦୈନ ପ୍ରଧାନ, ଯେ ଦୈନ ଭାଇ ତାଙ୍କୁ କୁହନ୍ତି, ପ୍ରତିଭା ଶତପଥୀ, ପ୍ରତିଭା ଖୁଡ଼ି ସେ ମୋର ହେବେ। ତ ସମସ୍ତଙ୍କର ମୁଁ ଯେତିକି ଜାଣିଛି, ଅତିଥି ବୃନ୍ଦମାନଙ୍କୁ ପ୍ରଥମେ ଅନ୍ତରରୁ କୋଟି ପ୍ରଣାମ ଜଣାଉଛି, ଯେଉଁମାନେ ମୁଁ ଏଇ ଛାତ୍ର ଦୁନିଆରୁ 5 ବର୍ଷରୁ ମୁଁ ଏମାନଙ୍କର କଳା ଜଗତରେ କାମ କରିକି ଆଜି ଯେଉଁ ସ୍ଥାନରେ ପହଞ୍ଚିଛି। ବାହାଘର ପରେ ଆଉ ମୋତେ ଆଲାଉ କରାଯାଏନି ଏଇ କଳା ଲାଇନରେ ଯିବାକୁ। ତଥାପି ମୁଁ ଗର୍ବିତ କି ମୋ ଛୁଆମାନଙ୍କର ବି ଏଇ କଳା ବଜାୟ ରଖିଛନ୍ତି। ମୋ ଛୁଆ ଦୁଇ ଜଣ, ଦୁଇଟି ଝିଅ ମୋର, ସେମାନେ ତାଙ୍କୁ ମୋର ବଡ଼ ଝିଅକୁ ଆଜି ସମ୍ମାନ ଦିଆଗଲା। ଆଉ ସେମାନେ ଏଇ କଳାକାର ଦୁନିଆରେ ଏତେ ଉପରକୁ ଉପରକୁ ନେଇ ଚାଲିଛନ୍ତି ଛାତ୍ର ସମାଜକୁ, ଯେଉଁମାନେ ଆଗାମୀ ପିଢ଼ିର ଭବିଷ୍ୟତ, ସେମାନେ ଉତ୍ତମ ରୂପେ ଆହୁରି କେମିତି ଗଢ଼ି ତୋଳି ହେଇପାରିବେ। ଆମର ଝିଅ ହୁଅନ୍ତୁ କି ପୁଅ, ମହିଳାମାନେ, ନାରୀ ସମାଜ ବି ଛୋଟ ନୁହଁ କି ତଳେ ନୁହନ୍ତି, ଆଉ ସେମାନେ ବି ବହୁତ ଉର୍ଦ୍ଧ୍ୱରେ ବୋଲି ଏଇଠି ସମ୍ମାନ ଦିଆଯାଇଛି ନାରୀମାନଙ୍କୁ ଆଉ ଶିଶୁମାନଙ୍କୁ। ପ୍ରତ୍ୟେକ ଶିଶୁ ଯେ ଭବିଷ୍ୟତ, ତାଙ୍କୁ ବହୁତ କେୟାରଫୁଲି ପ୍ରତ୍ୟେକ ପ୍ରୋଗ୍ରାମ କରିକି, ପ୍ରୋଗ୍ରାମ ଜରିଆରେ ହେଉ ବା ଯେକୌଣସି ଜରିଆରେ ହେଉ, ଟିଭି ମାଧ୍ୟମରେ ହେଉ, ଦୂରଦର୍ଶନ ନହେଲେ ଆକାଶବାଣୀ ଜରିଆରେ, ତାଙ୍କର ପ୍ରଚେଷ୍ଟା ଯେଉଁ ରହିଛି ଯେ ଆମେ ଲୁକାୟିତ ଅବସ୍ଥାରେ ଥିବା ଗାଁ ମାନଙ୍କରେ ବି ହେଉ, ଯେଉଁ କଳାକାରମାନଙ୍କୁ କେମିତି ଆମେ ଉପରକୁ ଉପରକୁ ମାନ ସମ୍ମାନ ଦେଇକି।
କଳାକାର ଲାଇନରେ ଇମ୍ପ୍ରୁଭମେଣ୍ଟ କରେଇବୁ, ପାଠ ହଉ, ଯେକୌଣସି ଲାଇନରେ, ଓଡ଼ିଶୀ ହେଉ, ଡିବେଟ୍ ହେଉ, ଆର୍ଟ ବି ହେଉ, କେମିତି ଆମେ ଉପରକୁ ଉପରକୁ ସେମାନଙ୍କୁ ସମ୍ମାନ ଦେବୁ, ଉପରକୁ ଉପରକୁ ସେମାନେ କେମିତି ଅଗ୍ରଗତି କରିବେ। ଆଜିକାର ଛୋଟ ପିଲା ଯେଉଁମାନେ ଆଗାମୀ ଭବିଷ୍ୟତ, ତ ଏମାନେ ପୁରା କେୟାରଫୁଲି ନିଅନ୍ତି, କାହିଁକିନା ମୁଁ ସାକ୍ଷୀ ଅଛି, ସେମାନେ ବି ମୋ ନାଁରେ କହିସାରିଥିବେ ଯେ ମୁଁ ଏଇ ଛୋଟବେଳୁ ଏମାନଙ୍କୁ ସବୁ ଦେଖିଛି। ସେମାନେ ମୋତେ ବହୁତ ସମ୍ମାନ, ମାନ ସମ୍ମାନ ଦେଇଛନ୍ତି। ମୋ ଛୁଆ ଦୁଇ ଜଣଙ୍କୁ ବି ଆଜି ବହୁତ ମାନ ସମ୍ମାନ ଏ ଷ୍ଟେଜ୍ ଉପରେ ଦିଆଯାଇଛି। ମୁଁ ସେଥିପାଇଁ ବହୁତ ଗର୍ବିତ, ମୁଁ ବହୁତ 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 ଗର୍ବିତ ଆଉ କୃତଜ୍ଞତା ଜଣାଉଛି ସମସ୍ତଙ୍କୁ। ଏଠି ଯେଉଁମାନେ ଦର୍ଶକମାନେ ବି ଅଛନ୍ତି, ଗୁରୁଜନ ଆଉ ଯେଉଁମାନଙ୍କୁ ନାଁ କହିଲି, ଅତିଥି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋର ଗ୍ରହଣ କରିବେ, ପ୍ରଣାମ ଜଣାଉଛି, ଗ୍ରହଣ କରିବେ। ମୋ ଦୁଇ ଝିଅ ବୋଲିକି ମୁଁ କେବେ ମନ ଦୁଃଖ କରେନି, ତାଙ୍କ ପାଇଁକି ବି ମୁଁ ଗର୍ବିତ ଯେ ମୋର ଦୁଇଟା ଝିଅ ପୁଅଙ୍କ ସମାନ। Thank you.
ସମସ୍ତଙ୍କୁ ପ୍ରଣାମ। ମୁଁ ପ୍ରତିଭା ଶତପଥୀ, ସଭାପତି, ସରସ୍ୱତୀ କଳା ପରିଷଦ। ଆଜି ସରସ୍ୱତୀ କଳା ପରିଷଦ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଭା ମହୋତ୍ସବର 22ତମ ବାର୍ଷିକ ଉତ୍ସବ। ଏ ଉତ୍ସବର ଆଜି ପ୍ରଥମ ସୋପାନ ମଞ୍ଚ କାର୍ଯ୍ୟ ସମାପନ ହେଇଛି। ଆମ ଗହଣରେ ବହୁ ମହାମାନ୍ୟ ଅତିଥିମାନେ ପ୍ରଥମ ପର୍ଯ୍ୟାୟର ମଞ୍ଚରେ ଉପସ୍ଥିତ ଥିଲେ ଏବଂ ଆଜି ଆମର ଯେଉଁ 3 ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହେ, ପ୍ରଥମ ଦିନରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ତ ଆଜି ମୁରୁଜ ପ୍ରତିଯୋଗିତା, ତ ଆଧିରେ ବହୁତ ପିଲାମାନେ ରାଜ୍ୟ ସ୍ତରର ବିଭିନ୍ନ କୋଣ ଅନୁକୋଣରେ ଥିବା ସ୍କୁଲରୁ ଆସି ଏଇଠି ପାର୍ଟିସିପେଟ୍ କରିଛନ୍ତି। ଆଜି ସନ୍ଧ୍ୟାରେ ଯେଉଁ ଦ୍ୱିତୀୟ ସତ୍ର କାର୍ଯ୍ୟକ୍ରମ ହେବ, ସେଥିରେ ପ୍ରଥମ ଦିନର ପିଲାମାନଙ୍କୁ ପ୍ରାଇଜ୍ ଗିଭିଂ ସେରିମନି କରାଯିବ ଏବଂ ଏମିତି 2-3 ଦିନ ଧରି ଆମର କାର୍ଯ୍ୟକ୍ରମ ରହୁଛି। ଲାଷ୍ଟ ଦିନରେ ଆମ ଅନୁଷ୍ଠାନର ସମ୍ପାଦକ ଅଶୋକ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଆମର ନାଟ୍ୟ ପ୍ରୋଗ୍ରାମ ମଧ୍ୟ କାର୍ଯ୍ୟକ୍ରମ ହେବ। ସେଥିରେ ଆମ ପିଲାମାନେ ପାର୍ଟିସିପେଟ୍ କରିବେ। ଆମର ଲକ୍ଷ୍ୟ ଏ ଅଞ୍ଚଳରେ ଥିବା କୋଣ ଅନୁକୋଣରେ ଯେଉଁ ପ୍ରତିଭାମାନେ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କିନ୍ତୁ ସେମାନେ ମଞ୍ଚ ପାଉନାହାନ୍ତି, ସେମାନଙ୍କୁ ସାଉଁଟି ଆଣି ବଣର ମଲ୍ଲି ବଣରେ ଝଡ଼ିଗଲା ପରି ଆମେ ସେମାନଙ୍କୁ ହାର ଗୁନ୍ଥି ରାଜ୍ୟ ସ୍ତରର, ଜିଲ୍ଲା ସ୍ତରର ଯେକୌଣସି କାର୍ଯ୍ୟକ୍ରମରେ ସେମାନଙ୍କୁ ପାର୍ଟିସିପେଟ୍ କରାଇ ପାରୁଛୁ। ଆଜି ଆମ ପିଲାମାନେ ଦୂରଦର୍ଶନର ଧାରାବାହିକରେ, ବିଭିନ୍ନ ବଡ଼ ବଡ଼ ନାଟ୍ୟ ମଞ୍ଚରେ ଏବଂ ସିରିଏଲରେ ମଧ୍ୟ ଅଭିନୟ କରିବାକୁ ସକ୍ଷମ ହୋଇପାରିଛନ୍ତି। ଇଭିନ୍ ଭଏସ୍ ଅଫ୍ ଓଡ଼ିଶାରେ ମଧ୍ୟ ଆମ ଅନୁଷ୍ଠାନର ପିଲାମାନେ ଯାଇ ସ୍ଥାନିତ ହୋଇପାରିଛନ୍ତି।